ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର ରଚନା, ଘର ହେଉଛି ମନ୍ଦିର। ଉପକ୍ରମ: ପ୍ରତ୍ୟେକ ମନୁଷ୍ୟ ନିଜର ବାସସ୍ଥାନକୁ ଅଧିକ ନିଜର ଭାବିଥାଏ। ବାସସ୍ଥାନ ପ୍ରତ୍ୟେକ ମଣିଷ ପାଇଁ ସବୁଠାରୁ ନିରାପଦ ସ୍ଥାନ ହୋଇଥାଏ। ଘର ଏମିତି ଏକ ସ୍ଥାନ ଯେଉଁଠି ମଣିଷ ରହିବାକୁ ଭଲ ପାଇଥାଏ। ବର୍ଣ୍ଣନା: ଘର ଓ ପରିବାରର ଖୁସି ଦୁନିଆର ସବୁ ଖୁସି ଠାରୁ ଉପରେ। ଏ ଦୁନିଆର ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବାସସ୍ଥାନ ବୋଲି କିଛି ବି ନାହିଁ। ଖରା, ବର୍ଷା, ଶୀତ, କାକର ସହ୍ୟ କରି ସେମାନେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ସେମାନଙ୍କ ପାଇଁ ଆଶ୍ରୟ ନିହାତି ଦରକାର। ଅନେକ ଲୋକମାନଙ୍କର ବଡ଼ ବଡ଼ କୋଠା ଥାଇ ମଧ୍ୟ ଲୋକମାନଙ୍କ ଭିତରେ ଆନ୍ତରିକତା ନଥାଏ। ତାହାକୁ କେବେ ହେଲେ ବି ଘର କୁହାଯିବ ନାହିଁ। ପ୍ରଥମତଃ ଗୋଟିଏ ଘରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ଥିବା ଦରକାର। ସାମ୍ପ୍ରତିକ ଯୁଗରେ ପରିବାର ଭିତରେ ଅହରହ ବିଶୃଙ୍ଖଳା ଲାଗି ରହିଥାଏ। ଛୋଟ ଛୋଟ କଥାକୁ ନେଇ ପରସ୍ପର ମଧ୍ୟରେ ଏପରି କଳି କରିବା ଆଦୌ ଉଚିତ ନୁହେଁ। ଗୋଟିଏ ଘରେ କଳି ଝଗଡ଼ା ହେଲେ ସେସବୁ ଲୋକମାନଙ୍କୁ ଆଗେଇବା ପାଇଁ ଦେଇନଥାଏ। ଘରର ମୁଖ୍ୟ ସବୁବେଳେ ଠିକ୍ କଥା ହିଁ କହିଥାନ୍ତି। ତେଣୁ ଘରର ମୁଖ୍ୟ ଯିଏ, ତାଙ୍କୁ ସମ୍ମାନ ଦେବା ଦରକାର। ଘରର ମୁଖ୍ୟଙ୍କ କଥା ମାନିବା ନିହାତି ଦରକାର। ଗୋଟିଏ ପରିବାରର ତିନି ପୁଅ ଯଦି ଏକ ହେଇ ନ ରହିବେ, ଯଦି ସେମାନଙ୍କ ଭିତରେ ଭଲ ପାଇବା ନଥିବ, ତେବେ ବାହାର ଲୋକ ସେମାନଙ୍କୁ ଅସୁବିଧାରେ ପକେଇବାର ମଉକା ପାଇଯିବେ। ଯଦି ଗୋଟିଏ ପରିବାରର ସଦସ୍ୟମାନଙ୍କ ଭିତରେ ଏକତା ଭାବ ନଥାଏ, ତେବେ ବାହାର ଲୋକ ସେମାନଙ୍କ ଭିତରେ ପଶିବା ପାଇଁ କେବେ ବି ଯଦି ନଥାଏ, ତେବେ ସେମାନେ ପଶିବା ପାଇଁ ମଉକା ପାଆନ୍ତି ଏବଂ ଯଦି ସେମାନଙ୍କ ଭିତରେ ଏକତା ଥାଏ, ତେବେ କେବେ ବି ସାହସ କରିନଥାନ୍ତି। ଏଠାରେ ଗୋଟିଏ ଉଦାହରଣ ହେଲା, ଗୋଟିଏ ବୁଢ଼ା ଲୋକର ତିନି ପୁଅ ଥିଲେ। ବୁଢ଼ା ଜଣକ ଥରେ ତାର ତିନି ଜଣ ପୁଅମାନଙ୍କୁ ଡାକି କହିଲା, ଏଇ କାଠଗଣ୍ଡିଟା ହାଣିଦିଅ, ତାପରେ ଘରକୁ ଯାଇ ଅନ୍ୟ କାମ କରିବ। ବୁଢ଼ାର ପୁଅମାନେ ସେହି ଗଣ୍ଡିଟାକୁ ବହୁତ କଷ୍ଟ କରି ହାଣିଲେ, ମାତ୍ର ହାଣିପାରିଲେ ନାହିଁ। ଶେଷରେ ବହୁତ ଚେଷ୍ଟା କରି ମଧ୍ୟ ବିଫଳ ହେଲେ। ଆଉ ଏକ ଦିନ ବୁଢ଼ା ଜଣକ ତିନି ପୁଅମାନଙ୍କୁ ଡାକି କହିଲା ଅଲଗା ଅଲଗା ଛୋଟିଆ ଛୋଟିଆ କାଠ ହାଣିବାକୁ ଓ ପୁଅମାନେ ସେ କାଠ ସବୁକୁ ବହୁତ ଶୀଘ୍ର ହାଣିପାରିଲେ। ବୁଢ଼ା ସେମାନଙ୍କୁ ବୁଝାଇଲା ଯେ ବଡ଼ କାଠଗଣ୍ଡିଟା ଶକ୍ତ ହୋଇଥିବାରୁ ତୁମେ ତାହା ହାଣିପାରିଲ ନାହିଁ, କିନ୍ତୁ ଅଲଗା ଅଲଗା ଖଣ୍ଡ ସବୁ ହାଣିପାରିଲ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ଥିଲେ ବାହାର ଶତ୍ରୁ ଶତ ଚେଷ୍ଟା କରି ମଧ୍ୟ ବିଫଳ ହୁଏ। ତେଣୁ ଗୋଟିଏ ଘର ଅର୍ଥାତ୍ ଗୋଟିଏ ପରିବାରର ସଦସ୍ୟମାନଙ୍କ ଭିତରେ ଉତ୍ତମ ବୁଝାମଣା ନିହାତି ଦରକାର। ଅନେକ ପରିବାରର ଲୋକେ ସେମାନଙ୍କ ସ୍ତ୍ରୀ କିମ୍ବା ଅନ୍ୟ କାହା ବୁଦ୍ଧିରେ ପଡ଼ି ନିଜର ପିତାମାତାମାନଙ୍କୁ ଭୁଲି ଯାଆନ୍ତି। ଏସବୁ କରିବା ବହୁତ ଭୁଲ। ସ୍ତ୍ରୀର କଥା ମାନିବା ଠିକ୍, ହେଲେ କ୍ଷତି ହେଲା ପରି କିଛି କରିବା ଆଦୌ ଉଚିତ ନୁହେଁ। ବାପା ମା।
ପରି କେହି ହୋଇପାରିବେ ନାହିଁ। ସେମାନଙ୍କ ସ୍ଥାନ ବହୁତ ଉଚ୍ଚରେ। ସେମାନଙ୍କୁ ଅବହେଳା ପ୍ରଦର୍ଶନ କରିବାର ପ୍ରଶ୍ନ ହିଁ ଉଠିବା କଥା ନୁହେଁ। ପିତାମାତା ଆମକୁ ସାନରୁ ବଡ଼ କରିଛନ୍ତି। ଆମ ପାଇଁ କାହିଁ କେତେ ବାଧାବିଘ୍ନ ସେମାନେ ସହ୍ୟ କରିଛନ୍ତି। ଆମକୁ ହାତ ଧରି ଚାଲିବା ଶିଖାଇଛନ୍ତି। ଆମକୁ ବିଭିନ୍ନ ସୁଶିକ୍ଷା ଦେଇଛନ୍ତି। ଆମକୁ ନିଜେ ନ ଖାଇ ଖାଇବାକୁ ଦେଇଛନ୍ତି। ଆମର ଦେହ ଅସୁସ୍ଥ ଥିବା ସମୟରେ ରାତ୍ରି ରାତ୍ରି ଅନିଦ୍ରା ହୋଇ ରହିଛନ୍ତି। ସେହିପରି ଆମର ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରଖିବା ନିହାତି ଦରକାର। ଏ ଦୁନିଆର ବହୁତ ଲୋକ ଅଛନ୍ତି, ନିଜ ପରିବାର ସହିତ ବହୁତ ଭଲରେ ଜୀବନ ବିତାଉଛନ୍ତି। ଅନେକ ଲୋକ ମଧ୍ୟ ଅଛନ୍ତି, ପରିବାର ସହିତ ରହି ନପାରି ଅଲଗା ହୋଇ ବାହାରେ ରହୁଛନ୍ତି। ଶେଷ କଥା, ଏକଥା କହିବାର ଅର୍ଥ ହେଉଛି, ପ୍ରତ୍ୟେକ ଲୋକ ନିଜ ପରିବାରର ମୂଲ୍ୟ ବୁଝିବା ଦରକାର, ପରିବାରର ଆବଶ୍ୟକତା ବୁଝିବା ଦରକାର। ପରିବାର ବା ଘର ହେଉଛି ମନ୍ଦିର, ଘର ହେଉଛି ସ୍ୱର୍ଗ। ଏସବୁର ମୂଲ୍ୟ ଜାଣିବା ଜରୁରୀ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।